कर मन ते कबहूँ न टरूं, न डरूं अर जब जाए लड़ूं, निश्चय कर अपनी जीत करूं।
ବଲିଉଡ ଷ୍ଟାରଙ୍କ ପର୍ସନାଲ ଲାଇଫ୍ ବା ଫିଲ୍ମକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଥାଏ। ପ୍ରଶଂସକମାନେ ନିଜ ପସନ୍ଦିଦା କଳାକାରମାନଙ୍କ ବିଷୟରେ ଟିକନିକ ଖବର ରଖିବାକୁ ପସନ୍ଦ କରନ୍ତି। ଗତକାଲି ଦର୍ଶକମାନଙ୍କ ପାଇଁ ଗୋଟିଏ ନୂଆ ଫିଲ୍ମର ଟିଜର ରିଲିଜ୍ ହୋଇଛି। ସେହି ଫିଲ୍ମରେ ଆପଣ ଲିଡ୍ ରୋଲରେ ବଲିଉଡ କୁଇନ୍ କଙ୍ଗନା ରନାୱତଙ୍କୁ ଦେଖିବାକୁ ପାଇବେ। ଏକ ନୂଆ ଅନ୍ଦାଜରେ କଳାକାରମାନଙ୍କ ସାମ୍ନାକୁ ଆସିବେ କଙ୍ଗନା। କଙ୍ଗନା ରନାୱତଙ୍କ ଅପକମିଂ ଫିଲ୍ମ ତେଜସର ଟିଜର ରିଲିଜ୍ ହୋଇଛି। ସୋସିଆଲ ମିଡିଆରେ ଏହାର ଟିଜରକୁ ସେୟାର କରାଯାଇଛି। କଙ୍ଗନା ଏହି ଫିଲ୍ମରେ ଭାରତୀୟ ଏୟାରଫୋର୍ସ ପାଇଲଟଙ୍କ ଭୂମିକାରେ ନଜର ଆସିବେ। ଏହି ଟିଜରରେ କଙ୍ଗନା ଫ୍ଲାଇଂ ସୁଟ୍ ପିନ୍ଧି ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବାକୁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ତେବେ ସବୁବେଳେ କଙ୍ଗନାଙ୍କୁ କିଛି ନା କିଛି ନୂଆ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥାଏ। ଏଥିସହ ତେଜସର ଟିଜର କଙ୍ଗନା ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଟିଜର ରିଲିଜ୍ ହେବା ପରେ ଭାଇରାଲ ହୋଇଯାଇଛି। ଟିଜରଟିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି କଙ୍ଗନା ଲେଖିଛନ୍ତି, ନିଜ ଦେଶର ଭଲ ପାଇବା ଉଡ଼ାଣ ଭରିବାକୁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଭାରତକୁ ଯିଏ ଅପମାନ କଲେ ଆମେ ଛାଡ଼ିବୁନି। ଏହି ପୋଷ୍ଟ ସହିତ ଫିଲ୍ମର ଟ୍ରେଲରକୁ ମଧ୍ୟ କଙ୍ଗନା ସେୟାର କରିଛନ୍ତି। ତେଜସର ଟିଜରରେ କଙ୍ଗନାଙ୍କ ଲୁକ୍ ଏବଂ ଡାଇଲଗ ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଛି।
जरूरी नहीं है हर बार बातचीत होनी चाहिए। जंग के मैदान में अब जंग होनी चाहिए। कि हो गया है मेरे वतन पे बहुत ही सितम, अब तो आकाश से बारिश नहीं, आग बरसनी चाहिए।
ତେବେ ଫିଲ୍ମର ଟ୍ରେଲର ଅକ୍ଟୋବର 8, 2023ରେ ରିଲିଜ୍ ହେବ। ଏହାପରେ ଫିଲ୍ମଟି 27 ଅକ୍ଟୋବରରେ ରିଲିଜ୍ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।